ହୃଦଘାତରେ ଆଖି ବୁଜିଲେ କାଣ୍ଟା ଲଗା ଗାର୍ଲ ଶେଫାଳି ଜରିୱାଲା। ଅଭିନେତ୍ରୀ ତଥା ଚର୍ଚ୍ଚିତ ମଡେଲ୍ ଶେଫାଳି ଜରିୱାଲାଙ୍କର ମୁମ୍ବାଇରେ ପରଲୋକ ହୋଇଛି। ଗତ ରାତିରେ ଶେଫାଳି ଅସୁସ୍ଥ ହେବା ପରେ ତାଙ୍କୁ ସ୍ୱାମୀ ପରାଗ ତ୍ୟାଗୀ ହସ୍ପିଟାଲକୁ ନେଇଯାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 42 ବର୍ଷ ବୟସ ହୋଇଥିଲା। ଶେଫାଳି ଜରିୱାଲାଙ୍କୁ 2002ରେ କାଣ୍ଟା ଲଗା ରିମିକ୍ସ ଗୀତ ବିପୁଳ ଆଦୃତି ଆଣିଦେଇଥିଲା। ଏଥିସହିତ ବିଗ୍ ବସ୍ 13 ସମେତ କିଛି ରିଆଲିଟି ଶୋ ଏବଂ ବଲିଉଡ୍ ଫିଲ୍ମ ମୁଝସେ ଶାଦି କରୋଗିରେ ନଜର ଆସିଥିଲେ ଶେଫାଳି। 2015ରେ ସେ ଅଭିନେତା ପରାଗ ତ୍ୟାଗୀଙ୍କୁ ବିବାହ କରିଥିଲେ। ଶେଫାଳିଙ୍କର ଦେହାନ୍ତ ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କୁପର ହସ୍ପିଟାଲକୁ ପଠାଯାଇଛି। ପ୍ରସେନଜିତ ରାୟ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ପ୍ରସେନଜିତ, କାଣ୍ଟା ଲଗା ଗାର୍ଲ ଯିଏ ଖୁବ୍ ଅଧିକ ପପୁଲାର ହୋଇଥିଲେ ଇଏ ଗୀତରେ ଶେଫାଳି ଜରିୱାଲା, ଯାହାଙ୍କୁ ଆମେ ଅନେକ ରିଆଲିଟି ଶୋରେ ଦେଖିଛେ, ମାତ୍ର 42 ବର୍ଷ ବୟସରେ ତାଙ୍କର ପରଲୋକ ହାର୍ଟ ଆଟାକ୍ରେ।
ନିଶ୍ଚିତ ରାଜଶ୍ରୀ, 90sର ଯୋଉମାନେ ପିଲା ଥିଲେ ସେମାନେ କାଣ୍ଟା ଲଗାକୁ କେବେ ଭୁଲି ପାରିବେନି ଏବଂ ଭାରତୀୟ ଆଲବମ ଜଗତରେ ଗୋଟେ ରିଭଲ୍ୟୁସନ ଆଣିଥିଲା ଶେଫାଳି ଜରିୱାଲାଙ୍କ କାଣ୍ଟା ଲଗା ଗାର୍ଲ। ଦେଖନ୍ତୁ, ଏଇ ଯୋଉ ମୃତ୍ୟୁ ହେଇଛି ୟାକୁ ବି ଏକ ସନ୍ଦେହ ଘେରରେ। ବର୍ତ୍ତମାନ ସମୟରେ ଯାହା ଇନିସିଆଲ ସୂଚନା ଆସୁଛି, ପ୍ରାଥମିକ ସୂଚନା ଭାବରେ ଜାତୀୟ ଗଣମାଧ୍ୟମରେ, ଆକୁ ମଧ୍ୟ ସନ୍ଦେହ ଦେଖାଯାଉଛି। ଏଥିପାଇଁ ଯେ ଗତକାଲିର ହଠାତ୍ ହୃଦଘାତ ହେବା ଏବଂ ତାଙ୍କୁ ମେଡିକାଲକୁ ଆଣିଲା ବେଳେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଖବର ଆସୁଛି। ଏବଂ ଆଉ ଗୋଟେ ଆକୁ ଆପଣ ସଂଯୋଗ କହିବେ କି ଆଉ କଣ କହିବେ, ବିగ్ ବସ୍ ର 13 ସିଜନରେ ସିଦ୍ଧାର୍ଥ ଶୁକ୍ଲା ଥିଲେ ଏବଂ ଶେଫାଲି ଥିଲେ। ଉଭୟ ଏକ ଭଲ ବନ୍ଧୁ, ଭଲ କପଲ ଭାବରେ ମଧ୍ୟ ସେଇଠି ଅନେକ ଗୁଡିଏ ପରଫର୍ମାନ୍ସ କରିଥିଲେ। ଦେଖନ୍ତୁ, ସିଦ୍ଧାର୍ଥଙ୍କର ଯେମିତି ହୃଦଘାତରେ ମୃତ୍ୟୁ ହେଇଛି, ଶେଫାଲିଙ୍କର ମଧ୍ୟ ସେମିତି ମୃତ୍ୟୁ ହେଇଛି। ତ ୟାକୁ ନେଇକି ମଧ୍ୟ ବି ଟାଉନରେ ଏକ ଭିନ୍ନ ଚର୍ଚ୍ଚା ହେଉଛି ଯେ ସେଲିବ୍ରିଟି ମାନଙ୍କୁ କାହିଁକି ବାରମ୍ବାର ହୃଦଘାତ ହଉଛି ବା ସେଲିବ୍ରିଟି ମାନେ କଣ ଚାପରେ ରହୁଛନ୍ତି, ସେଥିପାଇଁ ତାଙ୍କୁ ହୃଦଘାତ ହଉଛି କି, ୟାକୁ ନେଇକି ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ପ୍ରାଥମିକ ସୂଚନା ଭାବରେ ପୋଲିସ ଘରେ ପହଞ୍ଚିଛି ଶେଫାଲିଙ୍କର ଏବଂ ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ପୁରା ଘଟଣା କଣ ତାକୁ ଜାଣିବାକୁ ଚେଷ୍ଟା କରିଛି। ଏବଂ ଶେଫାଲିଙ୍କର ଯେଉଁ ସମୟରେ ମୃତ୍ୟୁ ହେଇଛି, କୁହାଯାଉଛି ସ୍ୱାମୀ ତାଙ୍କୁ ନେଇକି ହସ୍ପିଟାଲ ଆସିଥିଲେ। ତେଣୁ ୟା ଭିତରେ ଆଉ କିଛି ଫାଉଲ ପ୍ଲେ ଅଛି କି ବା ୟା ଭିତରେ ଆଉ କିଛି ଘଟଣା ଲୁଚି କି, ତାକୁ ମଧ୍ୟ ବର୍ତ୍ତମାନ ସମୟରେ
ବୋଧହୁଏ ତାହା ପ୍ରସେନଜିତ, ପିଏମ୍ ରିପୋର୍ଟ ତାହା ଅନେକ ମାତ୍ରାରେ ସ୍ପଷ୍ଟ କରିପାରିବ।
ବିଲକୁଲ, ପିଏମ୍ ରିପୋର୍ଟ ସ୍ପଷ୍ଟ କରିବ ଏବଂ ଶେଫାଲିଙ୍କର ମୃତ୍ୟୁ ଯେ କେବଳ ଏକ ହୃଦଘାତ ଜନିତ ମୃତ୍ୟୁ ବୋଲିକି ତାକୁ କେବଳ ସ୍ପଷ୍ଟ ଭାବରେ ସେଇ ଗୋଟେ ଘଟଣାକୁ ନିଆଯିବନି। ୟା ପଛର କାରଣକୁ ଖୋଜିବା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହବ, ଯେଉଁ ସମୟରେ କି ଏଭଳି ଭାବରେ ଅନେକ ଗୁଡିଏ ହୃଦଘାତ ଘଟଣା ସାମ୍ନାକୁ ଆସୁଛି ରାଜଶ୍ରୀ।
ପ୍ରସେନଜିତ, ଅନ୍ୟ ଏକ କଥା ଆପଣ କହିଲେ ଯେ ଯଦିଓ ହୃଦଘାତ ଜନିତ ମୃତ୍ୟୁ ବୋଲି କୁହାଯାଉଛି, କିନ୍ତୁ ୟା ପଛରେ ଆଉ କିଛି କାରଣ ଥାଇପାରେ। ଇଏ ସନ୍ଦେହ କଣ ଏଥିପାଇଁ ଯେ ଶେଫାଳି ରିସିଭ୍ ଡେଡ୍ ଥିଲେ, ଅର୍ଥାତ୍ ହସ୍ପିଟାଲରେ ପହଞ୍ଚିବା ପରେ ନୁହେଁ, ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା?
ବିଲକୁଲ, ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ସେ ହସ୍ପିଟାଲ ପହଞ୍ଚିଲେ, ଡାକ୍ତର ସେଠି ତାଙ୍କୁ କେବଳ ମୃତ ଘୋଷଣା କଲେ, କିନ୍ତୁ ଅଲରେଡି ବ୍ରଡ ଡେଥ୍ ଅର୍ଥାତ୍ ମୃତ ହିଁ ଅଣାଯାଇଥିଲା। ଏବଂ ୟା ପୂର୍ବରୁ କିଛି ଦିନ ତଳେ ଆପଣ ଜାଣିଥିବେ, 12 ତାରିଖ ଦିନ ସଞ୍ଜୟ କପୁରଙ୍କର, କରିଶ୍ମା କପୁରଙ୍କର ପୂର୍ବତନ ସ୍ୱାମୀଙ୍କର ମଧ୍ୟ ହୃଦଘାତ ହେଇଥିଲା, କିନ୍ତୁ ତାକୁ ଏକ ଦୁର୍ଘଟଣା ବୋଲିକି ମଧ୍ୟ କୁହାଯିବ, ଯେଉଁ ସମୟରେ କି ତାଙ୍କ ପାଟିରେ ମହୁମାଛି ପଶିଲା ଆଉ ପାନିକ ହେଇକି ତାଙ୍କର ହୃଦଘାତ ହେଇଥିଲା। କିନ୍ତୁ ଶେଫାଲିଙ୍କୁ କେଉଁ ମୁହୂର୍ତ୍ତରେ ହୃଦଘାତ ହେଇଛି, ସେ କୋଉ ମେଡିସିନ ପୂର୍ବରୁ ନଉଥିଲେ, ତାଙ୍କ ସହିତ ଜୀବନରେ କଣ ଘଟୁଥିଲା,
ପୋଲୋ ଖେଳୁଥିବା ବେଳେ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ସୁଜୟଙ୍କର ମୃତ୍ୟୁ ହୋଇଥିଲା, ଏପଟେ ଖବର ଆସି ପହଞ୍ଚୁଛି ଶେଫାଳି ଜରିୱାଲା। ନିଶ୍ଚିତ ରୂପେ ଏହା ଅନେକଙ୍କୁ ଧକ୍କା ଦେଇଥିବ ଯେଉଁମାନେ ଶେଫାଲିଙ୍କର ଫ୍ୟାନ୍। ଏବଂ ଇଏ କଥା ବି ଚିନ୍ତାଜନକ, ଏତେ କମ୍ ବୟସରୁ କାହିଁକି ଘଟୁଛି ହୃଦଘାତ ଏବଂ ବାରମ୍ବାର ସେଲିବ୍ରିଟି, ଯେଉଁମାନେ ଯୁବ ସେଲିବ୍ରିଟି, ତାଙ୍କର ନାଁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ତମାମ ସୂଚନା ପାଇଁ। କାଣ୍ଟା ଲଗା ଗାର୍ଲ ଭାବେ ପରିଚିତ ଶେଫାଳି ଜରିୱାଲା ଆଉ ନାହାନ୍ତି। ଅଭିନେତ୍ରୀ, ଚର୍ଚ୍ଚିତ ମଡେଲ ଶେଫାଲିଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ବୋଲି ଖବର ଆସୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.